ରାଜଧାନୀ ଅପେରା, ରାଜଧାନୀ ଅପେରାର ଚରିତ୍ର ଅଭିନେତ୍ରୀ, ଚେହେରା ହିଁ ତାଙ୍କର ପରିଚୟ, ଯାତ୍ରା ଜଗତର ଲତା ମଣ୍ଡଳ। କେମିତି ଅଛନ୍ତି?
ବହୁତ ବଢିଆ, ନମସ୍କାର।
ବହୁତ ବଢିଆ ଅଛନ୍ତି। କଥା ହବା, ମଜାମସ୍ତି ବହୁତ କିଛି କରିବା। ପ୍ରଥମେ ଆରମ୍ଭ କରିବା ଗୋଟେ ଓଜନଦାର ଜମାନିଆ ଡାଇଲଗ।
ବିଶ୍ୱାସ କରିବି ପୁଣି ତମକୁ? ଯୋଉ ସ୍ୱାମୀ ବାସର ରାତିରେ ପତିତା ବାସନାରେ ବିଭୋର ହେଇ ନିଜ ସ୍ତ୍ରୀକୁ ଛାଡ଼ି ପଳେଇ ଯାଇପାରେ, ନିଜ ରାସ୍ତାର ସବୁ କଣ୍ଟାକୁ ପରିଷ୍କାର କରିବାକୁ ଯାଇ ନିଜ ଝିଅକୁ ମାରି ଦେଇପାରେ, ତାକୁ ପୁଣି ମୁଁ ବିଶ୍ୱାସ କରିବି? ମୁଁ ସେଇ ଭଗବାନଙ୍କ ଦ୍ୱାହି ଦେଇ କହୁଛି, ତମେ ମୋ ଝିଅର ଶବକୁ ଛୁଇଁ ପାରିବନି, ଛୁଇଁ ପାରିବନି ତମେ। ଆଜି ମୋ ଝିଅର ବାହାଘର, ବର ବରଣୀ ହେଇ ବେଦୀ ଉପରେ ବସିଛି। ମୁଁ ଏଠୁ ଯାଇ ତାଙ୍କୁ କଣ କହିବି? କି ଉତ୍ତର ଦେବି? ମୁଁ କଣ କହିପାରିବି ଯେ ମୋ ଝିଅ ନାଇଁ? ଏଇ ଜଙ୍ଗଲ ଭିତରେ ମୋ ଝିଅର ଶବକୁ ମୁଁ ନିଜେ ଜୁଇରେ ଶୁଆଇ ଜାଳିଦେବି, ଆଉ ସେଇ ନିଆଁରେ ମୁଁ ନିଜକୁ ନିଜେ ଝାସ ଦେଇଦେବି, ଆତ୍ମହତ୍ୟା କରିବି ମୁଁ। 5 ବର୍ଷ ଆସିନଥିଲି, ତାପରେ କୋଭିଡ ହେଲା 3 ବର୍ଷ, କହିବାକୁ ଗଲେ 8 ବର୍ଷ। ଏଇ ବର୍ଷ ଆସିକି ଏତେ ବଢ଼ିଆ ଲାଗିଲା, ମାନେ ଫାଷ୍ଟ ତ ଯେଉଁ ପାର୍ଟି ପଡ଼େ ଟିକେ ଲୋକ କମ୍ ହୁଅନ୍ତି, କିନ୍ତୁ କାହିଁ କମି ନାହାନ୍ତି, ବହୁତ ବଢ଼ିଆ ହେଇଛନ୍ତି। ଆମର ଗୋଟିଏ ନାଟକ ସିଂହଦ୍ୱାର ମନା ମତେ ସ୍ୱର୍ଗଦ୍ୱାର ମନା।
ଚାଲିଛି ବର୍ତ୍ତମାନ ସୁଦ୍ଧା?
ହଁ, ବର୍ତ୍ତମାନ 5 ରାତି ହେଇଗଲା।
ଆଚ୍ଛା, ସିଂହଦ୍ୱାରରେ ଆପଣଙ୍କୁ ଯୋଉ ଚରିତ୍ର ମିଳିଛି, ସେ ସେଟା ଓଜନଦାର ଚରିତ୍ର?
ଆଜ୍ଞା, ବହୁତ ଓଜନଦାର। ହର ସାରଙ୍କୁ ନମସ୍କାର କୋଟି କୋଟି। ଆଜିକା ଡେଟ୍ରେ ଦୁନିଆରେ ଯେମିତି ଚାଲୁଛି, ଯୋଉ ବାପ ମାକୁ ପଚାରୁନାହାନ୍ତି ପୁଅମାନେ ମଣିଷ ହେଲା ପରେ, ବିଶେଷ କରି ବାହା ହେଇସାରିଲା ପରେ କେଳା ଯୁଆଡ଼େ କେଳୁଣି ସିଆଡ଼େ। ଯେଉଁଠି ସ୍ୱାମୀ ରହିଲା, ସେ କମ୍ପାନୀ ଚାକିରି ହଉ କି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ହଉ, ସେ ଚାଲିଲେ, ସ୍ୱାମୀ ଯୁଆଡ଼େ ସ୍ତ୍ରୀ ସିଆଡ଼େ। ତେଣୁ ଗାଁରେ ଘରେ ବୁଢ଼ା ବୁଢ଼ୀ ଯେଉଁ ରହିକି ହଇରାଣ ହେଉଛନ୍ତି, ବହୁତ ପରିବାରରେ ବି ମାନେ ଅଲଗା ରାନ୍ଧିକି ଖାଉଛନ୍ତି। ତେଣୁ ସିଂହଦ୍ୱାର ମନା ମୋତେ ସ୍ୱର୍ଗଦ୍ୱାର ମନା ନାଟକରେ ମୋ କ୍ୟାରେକ୍ଟର ହେଇଛି, ମୁଁ ଗୋଟେ ଗାଉଁଲି ମା, ଜମି ବାଡ଼ି ବନ୍ଧା ଦେଇକରି, ତ୍ରିଲୋଚନ ବାବୁ ଫାଦର କରିଛନ୍ତି, ଜମି ବାଡ଼ି ବନ୍ଧା ଦେଇକି ମାନେ ପୁଅମାନଙ୍କୁ ଡକ୍ଟର ଇଞ୍ଜିନିୟର କରାହେଇଛି। ଇଞ୍ଜିନିୟର ପୁଅ ଯାଇକି ଧନୀ ଘରେ ନିଜକୁ ନିଜେ କହିଛି ମୋ ବାପା ମା ମରିଯାଇଛି, ସୁଧି ହେଇ ପଡ଼ି ସେଠି ରହିଛି। ହେଲା, ଡାକ୍ତର ପୁଅ ବି ବଡ଼ ଲୋକିଆ ଝିଅକୁ ବାହା ହେଇକି ସବୁ ଏମିତି ଭୁଲିଗଲା। ଆଉ ଶେଷରେ ମା ବାପା ହୋଟେଲରେ କାମ କରି କରି ମରିଗଲେ।
ମଝିର
ତେଣୁ ସମାଜକୁ ମୋର ଅନୁରୋଧ, 300, 500, 700 ଟଙ୍କା ଟିକଟ କରିକି, ବ୍ଲାକ୍ରେ ଟିକଟ କରିକି ଏ ନାଟକ ଦେଖିବାକୁ ଆସୁଛନ୍ତି, ଦୟାକରି ସୁଧୁରି ଯାଆନ୍ତୁ। ଆଜିର ଯୁବପିଢ଼ି ବାପା ମା ଋଣ କେହି ସୁଝି ପାରନ୍ତିନି। ତେଣୁ ରାଜଧାନୀ ଅପେରାର ସିଂହଦ୍ୱାର ନାଟକ ଦେଖିକି ସୁଧୁରି ଯାଆନ୍ତୁ, ଆଉ ବୋହୂମାନେ ବି ସୁଧୁରି ଯାଆନ୍ତୁ, ଆଉ ବାପା ମା ବି ସୁଧୁରି ଯାଆନ୍ତୁ। କାରଣ ଆମେ ଦେଲେ ନାରୀ ହେଲେ ପାରି, ପୁଅ ବୋହୂ ଆସିଗଲେ ତାଙ୍କ ମର୍ଜି ନେଇକି ଚାଲିବା। ଆମେ ଯଦି କହିବା ଆମେ ମାଲିକାନାଗିରି କରିବା, ହେଇପାରିବନି। ସ୍ୱ ପରିବର୍ତ୍ତନ, ବିଶ୍ୱ ପରିବର୍ତ୍ତନ, ବୟସ ହିସାବରେ ସବୁକିଛି। ବେଙ୍ଗ କୁହେ ବେଙ୍ଗୁଲି ପୃଥ୍ୱୀ କ୍ଷଣ କ୍ଷଣକେ ଆନ।
ଲତା ମଣ୍ଡଳଙ୍କୁ 8 ବର୍ଷ ଧରି ଯାତ୍ରା ଜଗତରେ ଦେଖିବା ପାଇଁ ମିଳୁନଥିଲା, ଏଟା ସେକେଣ୍ଡ ଇନିଂସ।
ଆଜ୍ଞା।
କେମିତି ଲାଗୁଛି?
ବହୁତ ବଢିଆ।
ଖଣ୍ଡଗିରି
ଆମର ଗୌତମ ବାବୁ ଭଲରେ ରଖିଛନ୍ତି ମତେ।
ଖଣ୍ଡଗିରି କୁମ୍ଭମେଳା, ଏଠି ସବୁ କଳାକାର ମାନେ ପରସ୍ପର ସହିତ ମିଶନ୍ତି।
ବହୁତ ମିଳନ ହୁଏ, ବହୁତ ମାନେ ଖୁସି ଆନନ୍ଦ ଲାଗେ।
ବହୁତ
ମାହୋଲ ବହୁତ ବଢିଆ ଲାଗେ, ମାନେ ଘର କଥା ବି ମନେ ପଡେନି, କେବଳ ନାଟକ।
ତାହେଲେ ଖଣ୍ଡଗିରି ଯଦି ଯିଏ ଯେଉଁ ଯେଉଁ କଳାକାର ଖଣ୍ଡଗିରିକି ଆସିପାରନ୍ତି, ତାହେଲେ ସେ ବହୁତ କିଛି ହରଉଛନ୍ତି।
ନିଶ୍ଚିତ ବହୁତ ଦୁଃଖ କରୁଥିବେ, ଦୁଃଖ ଲାଗୁଥିବ।
ଚଳିତ ଯାତ୍ରା ବର୍ଷ ସେମିତି ଦେଖିବା ପାଇଁ ଗଲେ ବର୍ତ୍ତମାନ ଆମର ଆଗଧାଡ଼ିର ଅନୁଷ୍ଠାନ 25 ଉପରେ, ମାତ୍ର 11ଟି ଯାତ୍ରା ଅନୁଷ୍ଠାନ ମାତ୍ର ଏ ବର୍ଷ ଖଣ୍ଡଗିରି କୁମ୍ଭମେଳାରେ ଯୋଗ ଦେଇଛନ୍ତି।
ଆଜ୍ଞା।
ରାଣୀ ପଣ୍ଡାକୁ ଆପଣ କେମିତି ଦେଖନ୍ତି?
ରାନୀ ତ ଓକେ। ଆଉ
ଯାତ୍ରା ଜଗତର ରାଣୀ।
ସିଏ
ନା, ଯାତ୍ରା ଜଗତର ବିବାଦୀୟ ଅଭିନେତ୍ରୀ କୁହାଯାଉଥିବା ରାନୀ ପଣ୍ଡା ଲତା ମଣ୍ଡଳଙ୍କ ଦୃଷ୍ଟିରେ କଣ?
କଳା ମୋ ଦୃଷ୍ଟିରେ କଳା ଜଗତର ରାଣୀ। କାହିଁ କହୁଛି, ବହୁତ ପରିବର୍ତ୍ତନ ହେଇଯାଇଛି ରାଣୀ। ଆଉ କିଏ କ'ଣ କହୁଛି ସେଗୁଡ଼ା ଶୁଣିକି ଲାଭ କ'ଣ? ଏମିତି ତ ବହୁତ କଥା କହିବେ, ଆଉ ମଣିଷ ଜାତି ତ କହିବାଟା ତାଙ୍କର ନୀତି ସମସ୍ତେ। ତେଣୁ ଏତେ କଥା କହୁଛନ୍ତି, ଦେଖିଲା ବେଳକୁ ରାଣୀ ନାଟକର ହାତୀ ଘୋଡ଼ା ଗଣ୍ଡା ଗଣ୍ଡା ଏକା ଲଢ଼ିବ ରାନୀ ପଣ୍ଡା, ହାଉସଫୁଲ୍।
ରାନୀ ପଣ୍ଡାଙ୍କ ନାଟକ ବର୍ତ୍ତମାନ ସୁଦ୍ଧା ମାନେ ଖଣ୍ଡଗିରି କୁମ୍ଭମେଳାରେ 6 ରାତି
ପିକଅପ୍ରେ ଚାଲିଛି। ଖାଲି କୁମ୍ଭମେଳା ନୁହଁ, ସାରା ଓଡ଼ିଶାରେ। ଗୋଟେ ସିନ୍ ଦେଖୁଥିଲି, ବାପାକୁ ନନା ଡାକୁଛି, ଯେଉଁ ଆମର ପୁରୀ ବ୍ରାହ୍ମଣ ଘରେ ନନା ଡାକନ୍ତି, ମୁଁ ଦେଖିଥିଲି ଅଳ୍ପ ଟିକେ, ଆଉ ମୁଁ ପାଇନି ସେମିତି ସମୟ। ଆମର ତ କମ୍ପିଟିସନ୍ ହେଲେ ବି ତ ଆମେ ତ ରାତିରେ ଡ୍ୟୁଟିରେ ବ୍ୟସ୍ତ, ଆଉ କିଏ କାହା ଯାତ୍ରା ଦେଖୁଛି?
ଶେଷରେ ଯାତ୍ରା ଦର୍ଶକମାନଙ୍କ ପାଇଁ ଲତା ମଣ୍ଡଳ କ'ଣ କହିବେ?
ଦର୍ଶକ ବନ୍ଧୁ ଆଉ ଗୁରୁଜନ ମାନେ ଆଶୀର୍ବାଦ କରନ୍ତୁ, ମୁଁ ଆଉ 5 ବର୍ଷ ଖଟିପାରେ, ସୁସ୍ଥ ରୁହେ। ଏପର୍ଯ୍ୟନ୍ତ ସୁସ୍ଥ ଅଛି, ଆଉ କିଛି ବି ମେଡ଼ିସିନ ଖାଇ ନାହିଁ। ଏଇ ଥଣ୍ଡା ମଣ୍ଡା ଟିକେ କେତେବେଳେ କ'ଣ ହେଇଯାଉଛି ସିଜିନ୍ ନେଇକି, ଏଇ କଥା। ଆଉ ସମସ୍ତେ ଯାତ୍ରା ଦେଖନ୍ତୁ, କିନ୍ତୁ ପରିବର୍ତ୍ତନ ହୁଅନ୍ତୁ, କିଛି ଗ୍ରହଣ କରନ୍ତୁ। ପଇସା ଖର୍ଚ୍ଚ କରି ଆସୁଛନ୍ତି,
ଆମ
ପ୍ଲାଷ୍ଟିକ ଚେୟାରରେ ବସୁଛନ୍ତି, ପୁଣି ଏ ଚେୟାର ମାନଙ୍କରେ ହାତ ନାହିଁ, ଖାଲି ଗୋଟେ ଗୋଟେ ସିଙ୍ଗଲ ଚେୟାର। ତେଣୁ ଏତେ କଷ୍ଟ ସହିକି ଯାତ୍ରା ଦେଖୁଛନ୍ତି, କିଛି ପରିବର୍ତ୍ତନ ହୁଅନ୍ତୁ। ଖାଲି ପଇସା ଖର୍ଚ୍ଚ କରି ଲାଭ କ'ଣ? ସେ ପଇସାର ମୂଲ୍ୟ କ'ଣ ବୁଝନ୍ତୁ। ବହୁତ କଷ୍ଟରେ ରୋଜଗାର ହୁଏ ନା। ଏଇ ମୋର ଅନୁରୋଧ।
ଆମ ଟିକିଏ କଥା ଚ୍ୟାନେଲ ପାଇଁ କ'ଣ କହିବେ?
ଟିକିଏ କଥା ଚ୍ୟାନେଲ ତ ମାଲେ ମାଲ, ଆଉ ଯାତ୍ରାକୁ ନେଇ କୋଉଠି ଗଛ ଆଗରେ ଥୋଇ ସାରିଲେଣି ଆଉ ସବୁ ଚ୍ୟାନେଲ। ନହେଲେ ଆଗରୁ କ'ଣ ପଚାରିଥିଲେ, ଆମେ ଆଗରୁ ଯେଉଁ ଖଟିଛୁ, ଏପର୍ଯ୍ୟନ୍ତ ଆଣ୍ଠୁ ଗଣ୍ଠିରେ ଚିହ୍ନ ଅଛି, ହାତ ଗୋଡ଼ରେ ଚିହ୍ନ ଅଛି, ମୁଣ୍ଡରେ ଚିହ୍ନ ଅଛି, ମାଟି ପେଣ୍ଡାଲ, ମାଙ୍କଡ଼ା ପଥର ପେଣ୍ଡାଲ। ସେତେବେଳେ ଯଦି ଏଇଗୁଡ଼ା ଥାନ୍ତା, ଭାରି ଆତ୍ମସନ୍ତୋଷ ଲାଗିଥାନ୍ତା, କିମ୍ବା ସେତେବେଳେ ଯଦି ସୁଟିଂ ଫୁଟିଂ ହେଇଥାନ୍ତା, ଆଜିର ପିଲା ଦେଖିଥାନ୍ତେ ଅପା ଆଗରୁ କ'ଣ କରୁଥିଲେ, ଯେମିତି ଫିଲ୍ମ ଲାଇନ୍। ସେଟା ତ ନାହିଁ ଆମ ଭାଗ୍ୟରେ। ଏବେ ଯାହା ହେଉଛି ତ ବହୁତ ବଢ଼ିଆ, ଖୁସି ଲାଗୁଛି।
ଯାଅ ଲତା ଭାଉଜ, ଆଜି ଆମେ ଖଣ୍ଡଗିରି କୁମ୍ଭମେଳାରେ ଆପଣଙ୍କୁ ଭେଟିଲୁ, ବହୁତ କିଛି ଦୁଃଖ ସୁଖ ହେଲେ, ଆପଣ ନିଜ ଚରିତ୍ର ବିଷୟରେ କହିଲେ, କୁମ୍ଭମେଳା ବିଷୟରେ କହିଲେ, ଆମ ଚ୍ୟାନେଲ ବିଷୟରେ କହିଲେ। ସେଥିପାଇଁ ମୁଁ ଆମ ଟିକିଏ କଥା ଚ୍ୟାନେଲ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ମୋର ବି ଅଶେଷ ଅଶେଷ ଧନ୍ୟବାଦ ସବୁ ଚ୍ୟାନେଲ ବାଲାମାନଙ୍କୁ, ବିଶେଷ କରି ୟୁଟ୍ୟୁବ ଇଏକୁ, ଆଉ ଦର୍ଶକ ବନ୍ଧୁମାନଙ୍କୁ ମୋର ଶୁଭେଚ୍ଛା। 2023 ପାଇଁ ସୁସ୍ଥ ରୁହନ୍ତୁ, ଯାତ୍ରା ଦେଖନ୍ତୁ, ଯେକୌଣସି ପାର୍ଟି ପଡ଼ୁ ଯାତ୍ରା ଦେଖନ୍ତୁ, କିଛି ଶିଖନ୍ତୁ, କିଛି ନେଇକି ଯାଆନ୍ତୁ ଭରପୁର ହେଇକି। ଆଉ ଖାଲି 300 500 ଟିକଟ କରିଦେଇକି, ମଦ ପିଇ ଦେଇକି, ସିଗାରେଟ୍ ଟାଣି ଦେଇ, ବାଦାମ ଖାଇ ଦେଇକିରି ଯାତ୍ରା ଦେଖିଦେଇ ପଇସା ଗୁଡ଼ା ବ୍ୟର୍ଥରେ ଦିଅନ୍ତୁନି, କିଛି ଗ୍ରହଣ କରନ୍ତୁ। ନମସ୍କାର।
ଜୟ ଜଗନ୍ନାଥ।